ଓଲା ଉବେରର ମନମାନି ନୀତି ବିରୋଧରେ ଆଜିକୁ 2 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ରାଜଧାନୀର ଅନଲାଇନ୍ ଅଟୋ ଗ୍ରୁପ୍ ଏବଂ ଯେଉଁମାନେ ଓଲା ଉବେର ଅଛନ୍ତି ତାଙ୍କର ଚାଳକମାନେ। ତାଙ୍କର ରହିଛି ଅନେକ ଗୁଡ଼ିଏ ଦାବି ରହିଛି। କ'ଣ ରହିଛି ଦାବି ଏବଂ କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ପାଇଁ ଆଜି ଲୋୟର ପିଏମ୍ଜିରେ ମଧ୍ୟ ସେମାନେ ଓଲା ଉବେର ବିରୋଧରେ, ସରକାରଙ୍କ ବିରୋଧରେ ଗର୍ଜିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୀନବନ୍ଧୁ ନାୟକ, ଯିଏ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ସଭାପତି ଅଛନ୍ତି। ପ୍ରକୃତରେ ଆପଣ 2 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, କ'ଣ ରହୁଛି, କ'ଣ ପାଇଁ ପ୍ରକୃତରେ ଆନ୍ଦୋଳନ, କ'ଣ ପାଇଁ?
ଆନ୍ଦୋଳନ ଆକ୍ଚୁଆଲି ଆମର ଆଜିକାର ନୁହଁ, ଆମେ ପ୍ରାୟ ଦୀର୍ଘ 4 ବର୍ଷ ହେଲା କରି ଆସୁଛୁ। କିନ୍ତୁ ଦୁଃଖର ଦାୟକ କଥା ହେଲା, ଆଜିକି 4 ବର୍ଷ ତଳେ ଏତେ 52 ଟଙ୍କା ତେଲର ରେଟ୍ ଥିଲା, ଆଜିକି 92 ଟଙ୍କା ତେଲର ରେଟ୍। କଥାଟା ହେଉଛି ଯେ ଆମେ 4 ବର୍ଷ ତଳେ ପ୍ରତିବାଦ କରି ଆସୁଥିଲୁ, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଲା ଉବର ତରଫରୁ କୌଣସି ଗୋଟେ ସେ ଦରଦାମ ଯେମିତି ବଢ଼ି ଚାଲିଛି, ଯେମିତି ଆଜିକା ଡେଟ୍ରେ ପରିବା ରେଟ୍ ହଉ ବା ଗାଡ଼ି ରେଟ୍ ହଉ, ପ୍ରତ୍ୟେକ ଜିନିଷର ରେଟ୍ ବଢ଼ି ଚାଲିଛି। କିନ୍ତୁ ଦୁଃଖର କଥା ଏଠି କିନ୍ତୁ ଡ୍ରାଇଭର ପାଇଁ କୌଣସି ଓଲା ଉବର ହଉ, କେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କିଛି ନାହିଁ। ତାଙ୍କ ମନମାନି ଚଲେଇଛନ୍ତି ନା, ରେଟ୍ ବଢ଼ିବାର ନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ନିହାତି ଗୋଟେ ଦରଦାମ ଯଦି ଦେଖିବା, ସବୁଠି ବଢ଼ି ଚାଲିଛି ଦରଦାମ ଏବଂ ସେଇ ହିସାବରେ ଆପଣ ଦେଖୁଥିବେ ବସ୍ ଭଡ଼ା ମଧ୍ୟ ବଢ଼ୁଛି ଏବଂ ଅନେକ ସାମଗ୍ରୀର ଦର ମଧ୍ୟ ବଢ଼ି ଚାଲିଛି। ଯେତେବେଳେ ତୈଳ ଦର ବୃଦ୍ଧି ହୁଏ, ସେଭଳି ସବୁ ଜିନିଷର ଦର ବା ବସ୍ଠୁ ଆରମ୍ଭ କରି ସବୁ ଜିନିଷର ଦର ବୃଦ୍ଧି ପାଏ। ସେଇ ହିସାବରେ ସେଇ ଯେଉଁ ପ୍ରାପ୍ୟ ପାଇବା କଥା, ଏମାନେ ସେଇ ପ୍ରାପ୍ୟ ପାଉନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି। ଅଛନ୍ତି ସତ୍ୟମ କୁମାର ଅଛନ୍ତି, କଳିଙ୍ଗ ଅନଲାଇନ୍ ଟ୍ୟାକ୍ସି ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ଗୋଟେ ଯଦି କହିବା, ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଆପଣ ଯେଉଁ ଭାବରେ ତେଲର ଦର ବୃଦ୍ଧି ପାଉଛି, ସେ ତେଲ ଦର ହିସାବରେ ଆପଣ ସେତିକି ପ୍ରାପ୍ୟ ପାଉଛନ୍ତି କି?
ନାଇଁ, ଆଜି ଆମର ଯେତେବେଳେ 60 ଟଙ୍କା 62 ଟଙ୍କା ଯେତେବେଳେ ଡିଜେଲ ପେଟ୍ରୋଲ ରେଟ୍ ଥିଲା, ସେତେବେଳକୁ ଆମକୁ ଯେଉଁ ଫେୟାର ଦେଉଥିଲା, ଯେଉଁ ପଇସା ଦେଉଥିଲା ଓଲା ଉବେର, ସେଇ ପଇସା ଆଜି 90 ଟଙ୍କା ପାଖାପାଖି ହେଲାନି ତେଲ ଦର, ସେମ୍ ପଇସା ଆମକୁ ଦେଉଛି। ସେଥିପାଇଁ ଆଜି ଆମେ ରାସ୍ତାରେ ଓହ୍ଲେଇଥିଲୁ ସମସ୍ତେ, ଷ୍ଟ୍ରାଇକ୍ ଆଜି ବସୁଛୁ 2 ଦିନ ହେଲା। ଓଲା ଉବେରକୁ ମଧ୍ୟ ଆମେ ଜଣେଇଛୁ ଆମ ପଇସା ବଢ଼ାଇବା ପାଇଁ। 17/3/2021 ବେଳକୁ ଆମେ ତାଙ୍କୁ ଦେଲୁନି କି ଆମ ଫେୟାର ବଢ଼ାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଥିଲୁ।
ଗୋଟେ ଅଭିଯୋଗ ମଧ୍ୟ ଆପଣ ଆଣିଛନ୍ତି ଯେ ରାସ୍ତା ମଝିରେ ଅଫ୍ ରୋଡ଼ କରାଯାଉଛି। ଏଇଟା କାହିଁକି କରାଯାଉଛି ଏବଂ ଆପଣଙ୍କୁ କାହିଁକି ଲାଗୁଛି ଏମାନେ ଅଫ୍ ରୋଡ଼ କରୁଛନ୍ତି, କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଆମକୁ ବିନା ଇନଫର୍ମେସନରେ ସେମାନେ ମନ ଇଚ୍ଛା ଆକାଉଣ୍ଟ ବନ୍ଦ କରିଦେଉଛନ୍ତି। ଆକାଉଣ୍ଟ ବନ୍ଦ କରିବା ବହୁତ କିଛି କାରଣ ଅଛି, ଯେଉଁଟାକି ପିଲା ଗୋଟେ 4 ବର୍ଷ ଗାଡ଼ି ଚଲେଇଲା ପରେ ତାଙ୍କ ନାଁରେ ମିଛ ନାଁରେ ଗୋଟେ କେସ୍ ଅଛି ବୋଲିକି ସେମାନେ କେସ୍ ନମ୍ବର ଦେଉଛନ୍ତି, କିନ୍ତୁ ସେ ପିଲା ନାଁରେ କେସ୍ ରହୁନି। ତାପରେ ସେ ଜଜମେଣ୍ଟ କପି ଆଣିକି ଦେଲା ପରେ ବି ଆମ ନାଁରେ କେସ୍ ନାହିଁ, ଆମେ ଗୋଟେ ଯାଇକି କୋର୍ଟକୁ ଯାଇକି ଜଜମେଣ୍ଟ କପି ଆଣୁଛୁ, ତଥାପି ସେମାନେ ଆକାଉଣ୍ଟ ଖୋଲୁନାହାନ୍ତି। ଆଉ ଗୋଟେ ଗୋଟେ ପିଲାର ଗୋଟେ ଆକ୍ସିଡେଣ୍ଟରେ ଗୋଟେ କେସ୍ଟା ରହିଯାଉଛି, ଛୋଟ ମୋଟ କେସ୍ଟା। ଗାଡ଼ି ଆମେ ଚଲାଉଛୁ, ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଗଲା କି ଇନ୍ସୁରାନ୍ସ କ୍ଲେମ୍ ପାଇଁ ଗୋଟେ ହେଇଥିଲା, ସେଇ ଛୋଟିଆ ଛୋଟିଆ କେସ୍କୁ ନେଇକି ବି ଆକାଉଣ୍ଟ ବନ୍ଦ କରିଦେଉଛନ୍ତି। ଆମେ ଜଜମେଣ୍ଟ କପି ଆଣିକି ଦେଲା ପରେ ବି ଆକାଉଣ୍ଟ ଖୋଲୁନାହାନ୍ତି। ମନ ଇଚ୍ଛା ପଇସା ପାଇଁ ହଉ କି ଗୋଟେ କଷ୍ଟମର ଯଦି କିଛି ଆମକୁ କମ୍ପ୍ଲେନ୍ ଦେଇଦେଲା, ସେମାନେ ଆକାଉଣ୍ଟ ବନ୍ଦ କରିଦେଉଛନ୍ତି। ଆମକୁ ପଚାରୁନାହାନ୍ତି କି ହଁ, ଆପଣ କ'ଣ ହେଇଥିଲା ପ୍ରୋବ୍ଲେମ୍, ସେ କଷ୍ଟମର ସାଙ୍ଗରେ ଆପଣ କ'ଣ ହେଇଥିଲା, କିଛି ନ ପଚାରିକି ଡାଇରେକ୍ଟ ଆକାଉଣ୍ଟ ବନ୍ଦ କରିଦେଉଛନ୍ତି। ଏବେ ଆମ ଗୋଟେ ଭାଇ ଚାଲକ ଅଛନ୍ତି, ତାଙ୍କ ଗୋଟେ ରସୁଲଗଡ଼ ପାଖାପାଖି ଗଜେଇ ଗୋଟେ କଷ୍ଟମର ଗଜେଇ ଲୋଡ଼୍ କରିକି ବସିଥିଲେ, ଯେଉଁଟାକି ଓଲାରେ ବୁକିଂ କରିଥିଲେ। ସେ ପୁଲିସ ଯେତେବେଳକୁ ବ୍ୟାରିକେଡ଼ ଲଗାଇକି ଚେକିଂ କରୁଥିଲା, ସେତେବେଳକୁ ସେ ଭାଇ ଧରା ପଡ଼ିଥିଲେ। ଧରା ପଡ଼ିଲାରୁ ଆମେ ମାନେ ଆସୋସିଏସନ୍ ଭାଇମାନେ ଯାଇକି ତାଙ୍କୁ ପୋଲିସ ବାଲା କହିକି, ଭାଇ ଯେହେତୁ ଓଲା ବୁକିଂ ଆପ୍ରେ ଥିଲା, ସେମାନେ ଆମ ଡ୍ରାଇଭରକୁ ଛାଡ଼ି ଦେଇଥିଲେ, କିନ୍ତୁ ଓଲା ମନମାନି କରିକି ଆମ ଡ୍ରାଇଭର ଭାଇକୁ ଆକାଉଣ୍ଟଟା ବନ୍ଦ କରିଦେଲା। ମନ ଇଚ୍ଛା ତାଙ୍କ ଆକାଉଣ୍ଟ ବନ୍ଦ କରିଦେଉଛନ୍ତି ଆମକୁ ନ ଜଣେଇକି। ଓଲା କାମ ସରିଗଲା ପରେ ଆକାଉଣ୍ଟ ବନ୍ଦ। ଯଦି ଆମେ ଓଲାକୁ ଆଜି ବିଶ୍ୱାସ କରିକି ରାଜରାସ୍ତାରେ ଆମେ ଗାଡ଼ି ଚଲାଉଛୁ, ରାତି ଅଧାରେ ଆମେ ସର୍ଭିସ୍ ଦେଉଛୁ, କିନ୍ତୁ କଷ୍ଟମର କ'ଣ ନେଇକି ଆସୁଛନ୍ତି ବ୍ୟାଗ୍ ଭିତରେ ଆମେ ତ ଜାଣିନୁ। ଆମ ସେତିକି ପରମିସନ୍ ନାହିଁ କି କଷ୍ଟମରକୁ ଆମେ ପଚାରି ପାରିବୁ କି ହଁ, ଆପଣ ବ୍ୟାଗ୍ରେ କେଉଁ କେଉଁ ଜିନିଷ ଅଛି। ହେଇପାରେ ନିଶା ଜିନିଷ ଥାଏ, ଭଲ ଜିନିଷ ଥାଏ, ଆମେ ତ ପଚାରି ପାରିବୁନି। ପୁଲିସ ଭାଇମାନେ ଅଛନ୍ତି ରାସ୍ତାରେ, ସେ ଭାଇମାନେ ଅଟକାଉଛନ୍ତି, ବ୍ୟାଗ୍ରେ ଦେଖୁଛନ୍ତି। ଯଦି ସେମାନେ ଦେଖିଲେ କିଛି ଖରାପ ଜିନିଷ ଅଛି, ଯଦି ଅଟକାଉଥିବେ, ଆମ ଉପରେ ସେ କେସ୍ଟା ଆସୁଛି।
ସେ କମ୍ପାନୀ ତା ରେସ୍ପନ୍ସିବିଲିଟି ନେଉଛି କି?
ନାଇଁ, ନା।
ରାତି ଅଧରେ ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ିରେ କିଏ ଆସୁଛି, କିଏ ଯାଉଛି, ସେସବୁ ରେସ୍ପନ୍ସିବିଲିଟି କମ୍ପାନୀ ନଉନି।
କମ୍ପାନୀ ନେଉନି। ତାପରେ ମନ ଇଚ୍ଛା ଆକାଉଣ୍ଟ ବନ୍ଦ କରିଦେଉଛି।
ନିହାତି ଭାବରେ, ନିହାତି ଆମ ସହିତ ଅଛନ୍ତି ପ୍ରଦୀପ ମହାନ୍ତି, ଭାରତୀୟ ସମାଜସେବା ସଂଘ ବା ଆଇଏସ୍ଡବ୍ଲ୍ୟୁର କର୍ମକର୍ତ୍ତା ଅଛନ୍ତି। ଯେଉଁଭଳି ଭାବରେ ମାନେ ଅଭିଯୋଗ ଆଣୁଛନ୍ତି ଓଲା ଉବେର ଉପରେ, ବର୍ଷ ବର୍ଷ ଧରି ଯେତେବେଳେ ପ୍ରଥମେ ଓଲା ଉବେର ଆରମ୍ଭ କରାଗଲା, ସେତେବେଳେ ଇନସେଣ୍ଟିଭ୍ କଥା ଗୋଟେ ଉଠୁଥିଲା ଯେ ଇନସେଣ୍ଟିଭ୍ ଦିଆଯିବ ସମସ୍ତଙ୍କୁ। ଏବେ ଯାଏଁ ସେଇଟା ମିଳୁଛି ନା ମିଳୁନି? କେମିତି ତାଙ୍କୁ ଯେଉଁ ଦିଆଯାଉଛି ପେମେଣ୍ଟ କେମିତି ଦେଉଛନ୍ତି?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ପ୍ରଥମେ ଓଲା ଉବେର ଆସିଥିଲା, ପ୍ରଥମେ ତ ଓଲା ଆସିଥିଲା, ଉବେର ଆସିଥିଲା, ସେତେବେଳେ ଛୋଟିଆ ଘରଟେ ନେଇକି ସେମାନେ ଗୋଟେ ଛୋଟ ହୋଟେଲରେ ରୁମ୍ ନେଇକି ସେମାନେ ଗାଡ଼ି ନିଜେ ଲଗାଉଥିଲେ। ସେତେବେଳୁ ଆମେ ଅଛୁ। ଯେତେବେଳେ ପ୍ରଥମେ ସେ ଇନସେଣ୍ଟିଭ୍ ଦେବା ଆରମ୍ଭ କଲେ, ଯେତେବେଳେ ଧର ଗୋଟେ ପିଲାର 1000 ଟଙ୍କା ହେଲା, ସେ ତାକୁ 2000 ଟଙ୍କା ଦେଉଥିଲେ, 1800 ଟଙ୍କା ଦେଉଥିଲେ। ତ ଏହିପରି ଭାବରେ ଲୋଭ ଦେଖେଇ ସେ କ'ଣ କଲେ, 1000ଟାକୁ ଯେତେବେଳେ 1000 ଟଙ୍କା ବେପାର ହେଉଥିଲା, ଆମକୁ 800 ଅଧିକା ଦେଉଥିଲେ। ସେଇ ଟାଇପ୍ର ଲୋଭ ଦେଖେଇଲେ। ଲୋଭ ଦେଖିବାରୁ କିଏ କାହା ଜମି ବିକିଲା, କିଏ କାହା ସ୍ତ୍ରୀର ଗହଣା ବିକିଲା, ସବୁ ବିକା ବିକି ଦୁଇଟା ତିନିଟା ଗାଡ଼ି ବହୁତ କଷ୍ଟରେ କଲେ। ତାପରେ ଏମିତି କିଛି ଦିନ କିଛି ସମୟ ଗଡ଼ିଗଲା ପରେ ଏଇ ଯେତେବେଳେ ସେ ଇନସେଣ୍ଟିଭ୍ ଦେବା ଡବଲ୍ ଦେଉଥିଲେ, ସେତେବେଳେ ସେ କାଟି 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 ଯେତେବେଳେ ଆମର ପଇସା ଏବେ ସୁଦ୍ଧା ଏବେ ଏଇ ଟାଇମ୍ରେ ଯେତେବେଳେ 1000 ଟଙ୍କା ବେପାର ହେଉଛି, ସିଏ ଆମଠୁ 30% କାଟିକି ନେଇଯାଉଛି। ଇନସେଣ୍ଟିଭ୍ ଦେବା ଦୂରର କଥା, ଦେଖେଇଲା ଆପେଲ ଦେଲା ଅଙ୍ଗୁର, ଯେଉଁ ଟାଇପ୍ର। କମ୍ପ୍ଲେନ୍ କଲେ ସେ ଆଜ୍ଞା କହୁଛନ୍ତି ଇଚ୍ଛା ପାଇଲେ ଗାଡ଼ି ଲଗାଅ, ନହେଲେ କାଢ଼ିଦିଅ। ଅଫିସ୍ ତ ନାହିଁ ଆଜ୍ଞା, ଦୀର୍ଘ ବର୍ଷେ ହେଲାଣି, ଦେଢ଼ ବର୍ଷ ପାଖାପାଖି ଅଫିସ୍ ନାହିଁ। କାରଣ ଆମେ ଅଫିସ୍ ପାଉନୁ, ଯେଉଁଠିକି ଆମେ ଯାଉଛୁ ଅଫିସ୍ ନାହିଁ। ଯେ ଯେଉଁଠି ଯାଉଛୁ ଜଷ୍ଟ ଗାଡ଼ି, କିଏ କହୁଛି ଭାଇ ଏଇଠି ଗୋଟେ ଗାଡ଼ି ଲଗାଇବା ପାଇଁ ଏଇଠି ଗୋଟେ ଛୋଟିଆ ମୋଟିଆ ଲୋକ ଖୋଲା ହେଇଛି ଜଷ୍ଟ, କିନ୍ତୁ ଆଗ ଭଳିଆ ଅଫିସ୍ ସେଠି ନାହିଁ।
ମାନେ କମ୍ପ୍ଲେନ୍ ଶୁଣିବା ପାଇଁ କେହି
କେହି ନାହାନ୍ତି ଆମ କମ୍ପ୍ଲେନ୍ ଶୁଣିବା ପାଇଁ। ନା ଓଲା ଉବେର ଯିଏ ବାହାର କମ୍ପାନୀ, ଯେଉଁ ବିଦେଶୀ କମ୍ପାନୀ ଆସିକି ଏଠି ଅଛି, ସେ ତ ଅଲଗା କଥା, ସେ ତ ଶୁଣିବା ନାହିଁ। ଆମ ଦୁଃଖ ଏଠି ଶୁଣିବାକୁ କେହି ନାହାନ୍ତି।
ଯାହା କୁହାଯାଉଛି ଯେ ଯୁବକମାନଙ୍କୁ ରୋଜଗାର କରାଇବା, ଯେତେବେଳେ ଓଲା ଉବେର ରାଜଧାନୀ ଭୁବନେଶ୍ୱରରେ ଆସିଥିଲା, ସେତେବେଳେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିଲେ ରାଜଧାନୀ ଭୁବନେଶ୍ୱରରେ ଓଲା ଉବେରକୁ। ଏବଂ ଯଦି ଆଜି ସମସ୍ତେ ବ୍ୟବହାର କରୁଛନ୍ତି, ରାଜଧାନୀବାସୀ ପ୍ରତି ମୁହୂର୍ତ୍ତରେ ଓଲା ଏବଂ ଉବେରକୁ ଖୋଜୁଛନ୍ତି, ସେ ସମୟରେ ଏମାନଙ୍କର ଅବଦାନ ବହୁତ ରହୁଛି ଓଲା ଉବେରକୁ ପ୍ରମୋଟ୍ କରାଇବାରେ ରାଜଧାନୀରେ। ସେଭଳି କ୍ଷେତ୍ରରେ ଏମାନଙ୍କର ଦାବି ନ ଶୁଣିବା ବଡ଼ ଦୁର୍ଭାଗ୍ୟଜନକ କଥା। ଯାହା କୁହାଯାଉଛି ଯେ ଗୋଟେ ପ୍ରକାର ଯେତେବେଳେ ଆପଣ ଦାବି ରଖୁଛନ୍ତି, ଦାବି ଶୁଣୁନାହାନ୍ତି ଏବଂ ଅଫିସ୍ ନାହିଁ ବୋଲି ଯାହା ଭାଇ କହୁଥିଲେ ଯେ ଗୋଟେ ଅଫିସ୍ ନାହିଁ, ଆମେ କାହାକୁ କମ୍ପ୍ଲେନ୍ କରିବୁ? ଆପଣ କ'ଣ କରନ୍ତି ଯେତେବେଳେ କମ୍ପ୍ଲେନ୍ କରିବା ପାଇଁ ଆପଣ ଚାହିଁଛନ୍ତି, ହାୟର ଲେଭେଲରେ କାହା ସହିତ କମ୍ପ୍ଲେନ୍ କରିବା ପାଇଁ ଚାହିଁଛନ୍ତି, କେହି ଶୁଣି ନାହାନ୍ତି, ସେତେବେଳେ ଆପଣ ଆନ୍ଦୋଳନ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି?
ନିଶ୍ଚିତ ମ୍ୟାଡ଼ାମ୍, ଆମେ ଆକ୍ଚୁଆଲି ପ୍ରଥମେ ତ କୋଭିଡ଼ ପୂର୍ବରୁ ଥିଲା ଅଫିସ୍। କୋଭିଡ଼ ଯେମିତି କୋଭିଡ଼ ପରେ ପରେ ଆଉ ଅଫିସ୍ ନିଆଗଲା ନାହିଁ, ଅଫିସ୍ ବନ୍ଦ କରାଗଲା। ଆମେ ବି ବାରମ୍ବାର କଣ୍ଟାକ୍ଟ କରିବାକୁ ଚାହିଁଥିଲୁ। ଯେଉଁ ଗୋଟେ ଦୁଇଟି ଷ୍ଟାଫ୍ ବି ଅଛନ୍ତି, ଯେଉଁ ଷ୍ଟାଫ୍ଙ୍କୁ ଆମେ କମ୍ପ୍ଲେନ୍ କଲୁ, ସାର୍ କାହିଁକି ଅଫିସ୍ ନେଉନାହାନ୍ତି? ନା ବର୍ତ୍ତମାନ କୋଭିଡ଼ ଟାଇମ୍ରେ ବେପାରପତ୍ର ନାହିଁ, କମ୍ପାନୀ ଲସ୍ରେ ଚାଲୁଛି, ତେଣୁକରି ଆମେ ଅଫିସ୍ ନେବୁନୁ। ତ ଆମେ ଯେତେବେଳେ ଆମର ବେପାର ଚାଲିବ ଆମେ ଅଫିସ୍ ନେବୁ। ବର୍ତ୍ତମାନ କିନ୍ତୁ ସେଇ ବେପାର ଚାଲିଛି, ତ ଅଫିସ୍ ନେବୁନୁ। ନା ନାଇଁ ନାଇଁ, ଷ୍ଟାଫ୍ ନାହାନ୍ତି, ଆମେ ଅଫିସ୍ ନେଇପାରିବୁ। କିନ୍ତୁ ଦୁଃଖର କଥା ହେଉଛି ମେସେଜ୍ ବାରମ୍ବାର ଆସୁଛି ଯେ ଆପଣଙ୍କୁ ଅଫିସ୍ ଅଛି, ଆପଣ ଅଫିସରେ ଯାଇ ଦେଖା କରନ୍ତୁ, ପାଣ୍ଟାଲୁନ୍, ଆମର ପଟିଆ ପାଣ୍ଟାଲୁନ୍ ପାଖରେ। ଯଦି ପିଲା ଯାଉଛନ୍ତି, ଦେଖିଲା ଆସିକି ସେଠି ଷ୍ଟାଫ୍ ଜଣେ ରହୁଛନ୍ତି ଆଟାଚମେଣ୍ଟ କରିବା ପାଇଁ। ତ
ମାନେ ଗୋଟେ ପ୍ରକାର ଯୋଉ ପ୍ରତିଶ୍ରୁତି ଏବଂ ପ୍ରତାରଣାର ଖେଳ ଚଲେଇଛନ୍ତି ଓଲା ଉବେର ବାଲା, କ'ଣ କହିବେ? ଯେଉଁଭଳି ଯୁବକମାନେ, ଆପଣଙ୍କ ଭଳି ଅନେକ ଯୁବକମାନେ ଏଠି ନିୟୋଜିତ ହୋଇଛନ୍ତି, କାହିଁକିନା ଦେଖୁଥିବେ କିଭଳି ବେକାରୀ ସମସ୍ୟା ଚାଲିଛି, ଏଭଳି କ୍ଷେତ୍ରରେ ଯୁବକମାନଙ୍କୁ ନିୟୋଜିତ କରିକି ତାଙ୍କର ପ୍ରତାରଣା କରୁଛି କି ଓଲା ଉବେର?
ହଁ, ଦେଖନ୍ତୁ, ଫାଷ୍ଟ ସେମାନେ ଆମକୁ ଲୋଭ ଦେଖାଉଛନ୍ତି। ଫାଷ୍ଟ ଯେହେତୁ ଆସିଲା ପରେ ଇନସେଣ୍ଟିଭ୍ ଅଧିକା ଦେଲେ, ସବୁ ଜିନିଷ କଲେ। ଏବେ କିଛି ଇନସେଣ୍ଟିଭ୍ କିଛି ଦେଉନାହାନ୍ତି। ଆମେ ଯାହା ଏବେ ଇନକମ୍ କରୁଛୁ, 100 ଟଙ୍କାରେ ପାଖାପାଖି ଆମକୁ 27% ସେମାନେ ନେଇଯାଉଛନ୍ତି। ଆମକୁ ପାଖାପାଖି 100 ଟଙ୍କାରେ 75, 73, 75 rupees ପାଖାପାଖି ମିଳୁଛି। ଏବେ 90 ଟଙ୍କା ଲେଖା ତେଲ ହେଲାନି, ଆମକୁ ଏବେ କିଛି ମିଳୁନି। କହିବାକୁ ଗଲେ ଗୋଟେ ପଟିଆରୁ ଯେ ଭୁବନେଶ୍ୱର ଏୟାରପୋର୍ଟରୁ ପଟିଆ ନେଲା ପରେ 130 ଟଙ୍କା ଆମକୁ ମିଳୁଛି। 130 ଟଙ୍କାରେ 90 ଟଙ୍କା ପାଖାପାଖି ତେଲ ପଡ଼ିଯାଉଛି। ତ ଆମକୁ 130 ଟଙ୍କା କି 40 ଟଙ୍କା ମିଳୁଛି ସେଟାକୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲୁ। ଆଉ ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ଜଣେଇକି ବି ସମସ୍ତଙ୍କୁ କହିଲୁ କି ଆମ ଫେୟାରଟା ବଢ଼ାଯାଉ। ଓଲା ବି କହିଛୁ, ଉବେର ବି କହିଛୁ, କିନ୍ତୁ କେହି ଶୁଣୁନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଥିଲୁ।
ନିହାତି ଫେୟାର ଏବଂ ଯେଉଁଟା ବୃଦ୍ଧି, ଦର ବୃଦ୍ଧି ହିସାବରେ ଆପଣ ଆପଣଙ୍କର ପ୍ରାପ୍ୟ ପାଉନାହାନ୍ତି। ଏବଂ ଆଉ ଗୋଟେ କମ୍ପ୍ଲେନ୍ ମଧ୍ୟ ଆପଣ କରିଛନ୍ତି ଯେ କଷ୍ଟମର ମାନେ ଯଦି କମ୍ପ୍ଲେନ୍ କିଛି କରୁଛନ୍ତି, ତାକୁ ନେଇକି ମଧ୍ୟ ସେମାନେ ତାଙ୍କର ଆକ୍ସନ୍ ନେଉଛନ୍ତି, ଅଫ୍ ରୋଡ଼ କରିଦେଉଛନ୍ତି। ଏଥିପାଇଁ ଆପଣ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ଆଜ୍ଞା, ଗାଡ଼ିରେ ଗଲାବେଳେ କଷ୍ଟମରଙ୍କର ଯେତେବେଳେ ଆମେ 5 ଷ୍ଟାର୍ ଦେଉ କଷ୍ଟମରକୁ, ଆମେ ପଛରେ ଶୁଣିଯାଉ କି ଆମର ଆଇଡ଼ି ବନ୍ଦ ହେଇଯାଇଛି।
ତ କାହିଁକି ଆଇଡ଼ି ବନ୍ଦ ହେଇଛି? କଷ୍ଟମର ଯେଉଁ କମ୍ପ୍ଲେନ୍ ଦେଇଛି, କମ୍ପ୍ଲେନ୍ କଥାଟା, କଷ୍ଟମର ଯେଉଁ କମ୍ପ୍ଲେନ୍ କଥାଟାକୁ ଅଫିସ୍ ଶୁଣୁଛି, ବଟ୍ ଆମ କଥାଟା କେହି ଶୁଣୁନାହାନ୍ତି। ଆମର କିଛି କମ୍ପ୍ଲେନ୍ ବକ୍ସ ହିଁ ନାହିଁ, ଯେଉଁଟାକି ଆଗତ ଭବିଷ୍ୟତରେ ବହୁତ ଏମିତି ଆମର ଇଏ ଗୁଡ଼ା ବନ୍ଦ ହେଇଛି। ହଁ, ବହୁତ ଡିଭାଇସ୍ ବନ୍ଦ ହେଇଯାଇଛି, ପିଲାମାନେ ଖାଇବା ପାଇଁ ପାଉନାହାନ୍ତି, ହଇରାଣ ହେଉଛନ୍ତି। ହଁ, ତେଣୁକରି ଏଇଟା ଏଇ ଯଦି କଷ୍ଟମର କଥା ଯଦି କମ୍ପାନୀ ଶୁଣୁଛି, ତ ଆମ କଥା କାହିଁ ଶୁଣିବନି? ତ ଆମର ବି କଷ୍ଟମର ଗାଡ଼ିରେ ଆସିଲା ପରେ କଷ୍ଟମର ଯଦି ଏଇଠି ଆମର ଲୋକେସନ୍ ଥିବ, ଡ୍ରପ୍ ଲୋକେସନ୍ ଯେଉଁଠି ଥିବ, ସେଇଠୁ ସେ 2-3 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ତ 2-3 କିଲୋମିଟର ପଇସା ଆମକୁ ଦିଆଯାଉ।
ଏମିତି ଅନେକ ଉଦାହରଣ ଅଛି। ଆପଣ ପୁନେଠୁ ଆରମ୍ଭ କରିକି ମେଟ୍ରୋ ସିଟି ଦିଲ୍ଲୀରେ ମଧ୍ୟ ଦେଖିଥିବେ କିଭଳି ଭାବରେ ଗର୍ଭବତୀ ମହିଳାଙ୍କୁ ଓଲା ଡ୍ରାଇଭର ନେଇକି ହସ୍ପିଟାଲରେ ପହଞ୍ଚେଇଛନ୍ତି ଏବଂ ରାତି ଅଧରେ ଯେଉଁ ଲେଡ଼ିମାନେ ଆସୁଛନ୍ତି, ସେମାନେ ସେ କେତେ ସେଫ୍ଟି ଫିଲ୍ କରନ୍ତି ଓଲା ଭିତରେ, ଓଲା ଏବଂ ଉବେର ଯେଉଁ ଟ୍ୟାକ୍ସି କ୍ୟାବ୍ ଭିତରେ। କିନ୍ତୁ ସେଇ ତା ଭିତରେ ଆହୁରି ଗୋଟେ କ୍ୱେଶ୍ଚିନ୍ ଆସୁଛି ମନ ଭିତରେ ଯେ ପ୍ରକୃତରେ ଏଠି କଷ୍ଟମର ଯେତିକି ନିଜକୁ ସେଫ୍ଟି ଫିଲ୍ କରନ୍ତି ରାତି ଅଧରେ ଗାଡ଼ି ଭିତରେ ଜଣେ ଲେଡ଼ି ଯଦି, ସ୍ପେଶାଲି ଜଣେ ଲେଡ଼ି ଜଣେ ଯାଉଛନ୍ତି ଗାଡ଼ିରେ, ଯଦି ସ୍ପେଶାଲି ସିଏ ସେଫ୍ଟି ଫିଲ୍ କରୁଛନ୍ତି, କିନ୍ତୁ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଅଧରାତିରେ ତାଙ୍କ ପାଇଁ, ତାଙ୍କ ସେଫ୍ଟି ପାଇଁ କ'ଣ ରଖାଯାଇଛି, କ'ଣ ରହିଛି ପ୍ରାବଧାନ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଜଣେ ମୁଁ ରାତିରେ ଯଦି ଯାଉଛି ଗାଡ଼ିରେ, ମୁଁ ନିଜକୁ ସେଫ୍ ଫିଲ୍ କରିବି ଯେ ମୁଁ ଉବେର କରିକି ଯାଉଛି କିମ୍ବା ଓଲା କରିକି ଯାଉଛି, ମୁଁ ବର୍ତ୍ତମାନ ସେଫ୍ ଅଛି, ଆପଣଙ୍କୁ ଭରସା କରିକି ମୁଁ ଗାଡ଼ିରେ ଗଲି, ମୋ ଘର ପର୍ଯ୍ୟନ୍ତ ମୁଁ ସେଫ୍ରେ ପହଞ୍ଚିଲି। ବଟ୍ ଆପଣ ଘରୁ ମୋତେ ଡ୍ରପ୍ କରିକି ଫେରିକି ଆସିଲା ପରେ ଆପଣଙ୍କୁ ନିହାତି ରାସ୍ତା ଯେଭଳି ଭାବରେ ଗଣ୍ଡଗୋଳ, ରାହାଜାନି ଘଟୁଛି, ଆଜି ରାଜଧାନୀ କ୍ରାଇମ୍ ସିଟି ହେଇଗଲାଣି, ଆପଣଙ୍କ ସେଫ୍ଟିର ରେସ୍ପନ୍ସିବିଲିଟି କିଏ ନେଉଛି?
କେହି ବି ନାହିଁ। କାରଣ ଆମର ଗୋଟେ ଓଲାର ଡିଭାଇସ୍ର ଅଛି, କଷ୍ଟମର ବି ଗୋଟେ ଅଛି ଇମର୍ଜେନ୍ସି ଆପ୍ସ, ଯେଉଁଟାକି ଯଦି ଆପଣମାନେ SOS ଲେଖା ହେଇଥିବ, ଏମର୍ଜେନ୍ସି ପୁଲିସ ପହଞ୍ଚିଯିବେ। ତ କିନ୍ତୁ ଡ୍ରାଇଭର ବି ସେମିତି କିଛି ନାହିଁ। GPS system ଦେବା କଥା ପ୍ରତ୍ୟେକ ଡ୍ରାଇଭରକୁ, ଯେଉଁଟାକି ପୁଲିସ କଣ୍ଟ୍ରୋଲ କଣ୍ଟ୍ରୋଲ କରନ୍ତା, ସେମିତି କିଛି ନାହିଁ। କିନ୍ତୁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଯେଉଁଥିରେ ମହିଳା ସେଫ୍ଟି ଅନୁଭବ କରୁଛନ୍ତି ଓଲା ଡ୍ରାଇଭର, କାହିଁକିନା ଓଲା ଡ୍ରାଇଭର ଅଧିକ ଶିକ୍ଷିତ ଆଉ ବହୁତ ଶୃଙ୍ଖଳିତ ଡ୍ରାଇଭର ଅଛନ୍ତି, ଯେଉଁଥିରେ କି କଷ୍ଟମରକୁ ଭଲ ବ୍ୟବହାର କରିବା, କେମିତି ତାଙ୍କୁ ଶୃଙ୍ଖଳିତ ନେବା ଯାତାୟାତ କରିବା। ଖାଲି ଯେ ସେତିକି କରନ୍ତି, ସମାଜ ସେବା ବି କିଛି କରନ୍ତି, ଯେମିତି ବ୍ଲଡ଼ ଡୋନେଟ୍ କରୁଛୁ, ଯେମିତି ଆମେ ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା କରିଛୁ ଆମ ସଂଗଠନ ତରଫରୁ, ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଭାଇମାନଙ୍କୁ ଫ୍ରି ସେବା ଦେଉଛୁ। ତା ସହିତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ଯେମିତି ସୁନା ଗହଣା ହେଉ, ମୋବାଇଲ ହେଉ, ଯାହା ବି ଆସୁ ଆମେ ଫେରେଇ ଦେଉଛୁ। ଏଇଟା ଆମର। ଆଉ ଦ୍ୱିତୀୟ କଥା ହେଉଛି, କିନ୍ତୁ ଆମ ସେଫ୍ଟି ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ନାହିଁ ନା ଓଲା ଉବର କୌଣସି ଦାୟିତ୍ୱ ନାହିଁ। ଆମ ନିଜ ସେଫ୍ଟି ନିଜେ ଦେଖୁଛୁ। ଆମେ ବି ତାର ନିର୍ଯାତନାର ଶିକାର ହେଉଛୁ, କାରଣ ଆମ ହାତରେ ଯେଉଁ ଡିଭାଇସ୍ ମୋବାଇଲଟା ରହେ, ଏଇଟା ସବୁ ପ୍ରାୟ ଯେଉଁ ଖରାପ ଲୋକଙ୍କ ଆଖିରେ ପଡ଼େ ଯେ ଡ୍ରାଇଭରମାନଙ୍କ ପାଖରେ ସଦାବେଳେ ମୋବାଇଲ ରୁହେ। କିନ୍ତୁ ଯେତେବେଳେ ଆମେ ଧର ଗୋଟେ ଡୋରଟେ ଖୋଲିକି ଆମେ ଅଟୋରେ ସାଧାରଣତଃ ଲଗେଇକି ରଖିଦେଉ, ଚୋର ଆସନ୍ତି, ଛଡ଼େଇକି ନେଇଯାଆନ୍ତି କି ହାତ କଟାକଟି କରିଦିଅନ୍ତି। ଏଥିପାଇଁ କୌଣସି ଆଜି ଯାଏଁ ଜରୁରୀକାଳୀନ ସୁବିଧା କରାଯାଇନି। ମୁଁ ଅନୁରୋଧ କରିବି ଆମର ଗଭର୍ଣ୍ଣମେଣ୍ଟକୁ ବା ଆମ ପୁଲିସ ପ୍ରଶାସନକୁ, ଏହା ପାଇଁ ନିଶ୍ଚିତ ଧ୍ୟାନ ଦେବେ।
ଯେଉଁ ଭାଇ କମ୍ପ୍ଲେନ୍ କରୁଥିଲେ ଯେ ଗୋଟେ ପ୍ରକାର ଓଲା ଉବେର ଡ୍ରାଇଭରମାନଙ୍କ ପାଇଁ ସେଫ୍ଟିର ପ୍ରାବଧାନ କିଛି କରାଯାଇ ନାହିଁ, ଆଉ ଯେଉଁଭଳି ଭାବରେ କ୍ରାଇମ୍ ବଢ଼ୁଛି ରାଜଧାନୀରେ, ଆପଣ ବି ମୁଁ ବି ଯାଉଛି, ମୋର ବି କିଛି ଘଟଣା ଘଟିପାରେ ରାସ୍ତାରେ, ଆପଣ ବି ଯାଉଛନ୍ତି, ମେ ବି ଅଘଟଣ ଘଟିବା ପାଇଁ କେହି ବା ଦୁର୍ଘଟଣା ଘଟିବା ପାଇଁ କିଛି ସମୟ ବା ଟାଇମ୍ ଦେଇକି ଆସିନଥାଏ। ଏଇଭଳି କ୍ଷେତ୍ରରେ ଆପଣ କ'ଣ କହିବେ? ସେଇଭଳିଆ କିଛି ପ୍ରାବଧାନ କରାଯିବା ଆବଶ୍ୟକତା ଅଛି କି?
ହଁ, ନିହାତି। ଦେଖନ୍ତୁ, ଆମର ଯେତେବେଳକୁ ଉବେର ଆପଣ ଫାଷ୍ଟ ଯେତେବେଳେ ଟ୍ରେନରେ କି ଫ୍ଲାଇଟ୍ରେ ଯେତେବେଳେ ଓହ୍ଲାଉଛନ୍ତି, ଆପଣ ସମସ୍ତେ ଏବେ ଅନଲାଇନ୍ ଉପରେ ନିର୍ଭର କରୁଛନ୍ତି, ଆପଣ ଓଲା ଉବେର ଉପରେ ନିର୍ଭର କରୁଛନ୍ତି। ଆପଣ ଜାଣିଛନ୍ତି କି ହଁ, ଓଲା ବୁକିଂ କରିବି କି ଉବେର ବୁକିଂ କରିବି, ମୋତେ ସେଫଲି ଆଣିକି ଘରେ ଛାଡ଼ିଦେବେ, ରାତି 12ଟା ହଉ, 1 ହଉ, 2ଟା ହଉ। କିନ୍ତୁ କଷ୍ଟମର ପାଖରେ ଆମର ଫଟୋ ଯାଉଛି, ତାଙ୍କ ଆମର ମୋବାଇଲ ନମ୍ବର ଯାଉଛି, ଆମର ରେଟିଂ ଯାଉଛି, ସବୁ ଜିନିଷ ଯାଉଛି କଷ୍ଟମର ପାଖରେ, ଆମର ଟୋଟାଲ୍ ଡିଟେଲ୍ସ ଯାଉଛି, ଗାଡ଼ି ନମ୍ବର ଯାଉଛି। କିନ୍ତୁ କଷ୍ଟମର ଆମ ପାଖରେ କିଛି ଆସୁନି, ତାଙ୍କର କିଛି ପ୍ରୁଫ୍ ବି ଆମ ପାଖରେ ଆସୁନି। କଷ୍ଟମର ବି ଏମିତି ବି ଅଛନ୍ତି, ହେଇପାରେ ମୁଁ ଏବେ କହୁଥିଲି ଟିକେ ପୂର୍ବରୁ, ଗଞ୍ଜେଇ ଲୋଡ଼ କରି ନେଇକି ଯାଉଥିଲେ, ଆମ ଭାଇ ଜଣେ ଧରା ପଡ଼ିଥିଲେ। ତ ଏମିତି ନିଶା ଜିନିଷ ସବୁ ନେଇକି ଯାଉଛନ୍ତି, ତ ଆମ ପାଇଁ କିଛି ସେଫ୍ଟି ନାହିଁ। ତ ସେତିକି ସେଫ୍ଟି ପାଇକା ଆମେ ଓଲା ଉବେରକେ ବି କହିଥିଲୁ କି ତାଙ୍କର ଆଧାର କାର୍ଡ଼, ଆପଣ ଯେତେବେଳେ ବୁକିଂ ଆପ୍ଟା ଖୋଲୁଛନ୍ତି ସେତେବେଳେ ଆଧାର କାର୍ଡ଼ ନିଅନ୍ତୁ, ଆମକୁ ପ୍ରୋଭାଇଡ଼ କରନ୍ତୁ ଆଧାର କାର୍ଡ଼। କିନ୍ତୁ ସେମାନେ କିଛି ଆମ ପାଇଁ ଚିନ୍ତା କରୁନାହାନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବି କହିବି, ପୋଲିସ ଭାଇମାନଙ୍କୁ କହିବି କି ଆମକୁ ସପୋର୍ଟ ଦିଅନ୍ତୁ। ଆମକୁ ରାଜି ରାସ୍ତାରେ ଯାଉଛୁ, ଆମ ବେକରେ ଛୁରୀ ଲଗାଇଦେବେ, ଆମେ କ'ଣ କରିପାରିବୁ ସେଇଠି? ଆମେ ଯେତେବେଳକୁ ଓଲା ଉବେର ଅଫିସ୍ ନାହିଁ, ଯେତେବେଳେ ଓଲା ଉବେର ଅଫିସକୁ ଆମେ ଯେତେବେଳେ ଫୋନ୍ କରୁଛୁ, ଗୋଟେ ଇମର୍ଜେନ୍ସି ସେମାନେ ନମ୍ବର ଦେଇଛନ୍ତି, ନମ୍ବର କଲ୍ କଲା ବେଳକୁ 3 ଦିନ 4 ଦିନ ପରେ ସେପଟେ କଲ୍ ଆସିବ। 50% କଲ୍ ଆସିବ, 50% କଲ୍ ବି ନେଇ ଆସିବନି। ତ ସେଥିପାଇଁ ଆମକୁ ଗୋଟେ ଏଭଳିଆ ନମ୍ବର ଦିଆଯାଉ କି ରାତି ଅଧାରେ ବି ଆମେ କଲ୍ କଲେ ଓଲା ଉବେର କମ୍ପାନୀ ଦେଉ ନମ୍ବର, ପ୍ଲସ୍ ଆମର ପୋଲିସ ଭାଇମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନମ୍ବର ଦିଆଯାଉ, ଆମେ ରାତି ଅଧାରେ ଲୋକକୁ ସର୍ଭିସ୍ ଦେଉଛୁ, ତ ସେମାନେ ଫୋନ୍ କଲେ ତୁରନ୍ତ ଆକ୍ସନ୍ ନିଆଯିବ।
ନିହାତି ଭାବରେ।
ଗୋଟେ କ୍ରାଇମ୍ ଯେଉଁ କୁହାଯାଉଛି ଯେ ଗାଡ଼ି ଭିତରେ କ୍ରାଇମ୍ ନ ହୁଏ ଏବଂ ଏ କ୍ରାଇମ୍ର ରେସ୍ପନ୍ସିବିଲିଟି କିଏ ନେବ, ସେଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ଉଠୁଛି। ଏବଂ ଏଥିପାଇଁ ପୋଲିସ ମଧ୍ୟ ଆଲର୍ଟ ରହିବା ଦରକାର। ଯେଉଁମାନେ କଷ୍ଟମର ଆସୁଛନ୍ତି, ତାଙ୍କ ଡିଟେଲ୍ସ ହୁଏତ ଆଙ୍କ ପାଖକୁ ନ ଆସୁ, ତାଙ୍କ ଡିଟେଲ୍ସ ପୋଲିସ ପାଖରେ ରହିବା ଦରକାର ଯେ ଆଗାମୀ ଯଦି କିଛି ଗୋଟେ ଅଘଟଣ ଘଟୁଛି, ସେଥିପାଇଁ ପୋଲିସ ହିଁ ସେଇ ଜିନିଷକୁ ରେସ୍ପନ୍ସିବିଲିଟି ଭାବରେ ନେଇପାରିବ, ହୁଏତ ଆଙ୍କ ଉପରେ କିଛି ନ ପଡ଼ୁ ବୋଲି ଆପଣ ଚାହୁଁଛନ୍ତି। ଆଉ ଶେଷରେ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ କ'ଣ କହିବି, ଗୋଟେ ଜାଗାରେ ଡ୍ରାଇଭରମାନଙ୍କୁ ୟୁଜ୍ କରିକି କମ୍ପାନୀ ଯେଉଁ ରେଟ୍ରେ ପଇସା ଇନକମ୍ କରୁଛି, ଡ୍ରାଇଭରଙ୍କୁ ତଣ୍ଟି ଚିପିକି ଯେଉଁ ରେଟ୍ରେ ଇନକମ୍ କରୁଛି, ଆପଣ ବୁଝିପାରୁଥିବେ। ଏପଟେ ପାଞ୍ଚଟା ଡ୍ରାଇଭର ଠିକ୍ କରୁଛି, ଏପଟେ 5000 କଷ୍ଟମର ଠିକ୍ କରୁଛି। ପାଞ୍ଚଟା ଡ୍ରାଇଭର ଯେ 5000 କଷ୍ଟମରକୁ ଏକାଥରେ ଆଟ୍ ଏ ଟାଇମ୍ କ୍ୟାଚ୍ କରୁଛନ୍ତି, ସେଇଟା ଆପଣ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବା କଥା। ତେଣୁ ଓଲା ବୁଝିବା କମ୍ପାନୀ, ଓଲା ଉବର କମ୍ପାନୀ ବୁଝିବା କଥା ଯେ କି ମୁଁ ଡ୍ରାଇଭରମାନଙ୍କୁ ନେଇକି ଆଜି ମୁଁ ଦୁଇ ପଇସା ଇନକମ୍ କରୁଛି, ତେଣୁ ତାଙ୍କ ବେକରେ ଛୁରୀ ଲଗେଇକି ଇନକମ୍ କରିବା ଠିକ୍ ନୁହେଁ। ତେଣୁ ମୁଁ ଏଠି ପ୍ରଶାସନକୁ କହିବି, ଆମର ଯେଉଁ ବିଦେଶୀ ସରକାର, ବିଦେଶୀର ଯେଉଁ କ୍ୟାବ୍ସ ଦୁଇଟା ଆସିଛି, ଆମର ଓଡ଼ିଶାର ଯେମିତି ମୋ ବସ୍, ମୋ ସବୁ ଯେମିତି ଚାଲିଛି, ମୋ କ୍ୟାବ୍ ଗୋଟେ ଏଠି ଭୁବନେଶ୍ୱରରେ ପ୍ରସାରଣ ହେଉ, ଏଇଟା ମୋର ସରକାରଙ୍କ ପାଖରେ ନିବେଦନ।
ବହୁତ ବଢ଼ିଆ କଥା ଯେ ମୋ ବସ୍ ଭଳି ମୋ କ୍ୟାବ୍ କରାଯାଉ, ସରକାରଙ୍କ ନିଜସ୍ୱ କ୍ୟାବ୍ ହେଉ, ଯାହାଦ୍ୱାରା ବିଦେଶୀ କମ୍ପାନୀମାନେ ଆସିକି ଏମାନଙ୍କ ଉପରେ ଜୁଲମ କରିପାରିବେ ନାହିଁ। ଏବଂ ଯଦି ରାଜ୍ୟ ସରକାରଙ୍କର ନିଜସ୍ୱ କ୍ୟାବ୍ ହେଉଛି, ତାହାଦ୍ୱାରା ଏମାନେ ମଧ୍ୟ ଉପକୃତ ହେବେ ଏବଂ ଆଙ୍କ ଭଳି ଅନେକ ଯେଉଁମାନେ ଚାଳକ ଅଛନ୍ତି, ସେମାନେ ରୋଜଗାରକ୍ଷମ ହେଇପାରିବେ।